ରାମ ମନ୍ଦିର ନିକଟରୁ 2 ଦିନ ତଳେ ଏକ ଦେଢ଼ ବର୍ଷର ପିଲାକୁ ଚୋରି ହୋଇଥିଲା, ଆଉ ଏଇ ଘଟଣାର ଆଜି ପର୍ଦ୍ଦାଫାଶ ହେଇଛି। ଜଣେ ଲେଡି ଯିଏକି ଏ ପିଲାଟିକୁ ଚୋରି କରି ନେଇଥିଲେ, ତା ପୁଣି ଆଉ ଜଣଙ୍କ ଥ୍ରୁରେ। ତ ସେଇ ଲେଡିଙ୍କୁ ଆଜି ଗିରଫ କରିଛି ପୋଲିସ, ବାଲେଶ୍ୱରରୁ ଗିରଫ କରିଛି। ଆଉ ଯେଉଁ ପିଲାଟିକି ଯେ କିଡ଼ନାପ୍ କରି ନେଇଥିଲା, ଯାହାର ନାଁ ହେଉଛି କେଦାର ସାହୁ, ତାକୁ ଗିରଫ କରାଯାଇଛି ପୁରୀରୁ। ଆମେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁ ଯେ ଗତ 13 ତାରିଖରେ ଏକ ରିପୋର୍ଟ ହେଇଥିଲା ଯେ ଦେଢ଼ରୁ 2 ବର୍ଷର ଗୋଟେ ପିଲାକୁ ତା ମା କୋଳରୁ ଚୋରି କରି ନେଇଥିଲା କିଏ। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ରାମ ମନ୍ଦିରଟି ସମ୍ପୃକ୍ତ ମା, ଯାହା କୋଳରୁ ପିଲାଟିକି ଚୋରି କରାଯାଇଥିଲା, ସିଏ ଭିକ ମାଗି ପେଟ ପୋଷନ୍ତି ତାଙ୍କର। ସେ ରାମ ମନ୍ଦିରରେ ପାଖରେ ବସନ୍ତି। ତ ରାମ ମନ୍ଦିର ପାଖରେ ସେ ଥିବା ଅବସ୍ଥାରେ ତାଙ୍କ ଅନକନସିୟସନେସ୍ ଅବସ୍ଥାରେ ବା ସେ ଶୋଇଥିବା ଅବସ୍ଥାରେ ହେଉ ବା ଟିକେ ଅନ୍ୟମନସ୍କ ଅବସ୍ଥାରେ ହେଉ, କେହି ଜଣେ ତାଙ୍କ ପିଲାଟିକୁ ଚୋରି କରି ନେଇଥିଲା, ଯେଉଁଥିପାଇଁ 2 ଦିନ ତଳେ ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଆଉ ଘଟଣାଟି ଏତେ ଗୁରୁତର ହୋଇଥିଲା ଯେ ପ୍ରତିଟି ଟିଭି ମିଡ଼ିଆଠୁ ଆରମ୍ଭ କରି ସବୁ ଚ୍ୟାନେଲରେ ପାଖାପାଖି ଘଟଣାଟି ରୋଚକ ସ୍ଥିତି ପହଞ୍ଚିଥିଲା ସେତେବେଳେ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘଟଣାଟିକୁ ଟେକ୍ ଓଭର କରିଥିଲେ ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହି ଘଟଣା ଉପରେ ସ୍ୱତନ୍ତ୍ର ନଜର ରଖିଥିଲା। ଆଉ କମିଶନରେଟ୍ ପୋଲିସକୁ ଏ ସ୍ୱତନ୍ତ୍ର ଇନଷ୍ଟ୍ରକ୍ସନ୍ ଆସିଥିଲା ଯେ ଯାହା ବି ହେଉନା କାହିଁକି, ପିଲାଟିକୁ ତା ମା ପାଖକୁ ଫେରାଇବାକୁ ଯେମିତି ହେଲେ ପୋଲିସ ତା ଦିଗରେ ପଦକ୍ଷେପ ନେବା ଦରକାର। ତ ଏହି ପରିପ୍ରେକ୍ଷୀରେ ପୋଲିସ ମଧ୍ୟ ଏକ ଟିମ୍ ବନେଇ, ସ୍ପେଶାଲ ସ୍କ୍ୱାଡ଼ ଏକ ଟିମ୍ ବନେଇ ଏ ଘଟଣାଟିର ତଦନ୍ତ କରିଥିଲା। ଆଉ ତଦନ୍ତ କରିବା ଭିତରେ ଏକ ସିସିଟିଭି ଫୁଟେଜ୍, ଯେଉଁ ସିସିଟିଭି ଫୁଟେଜ୍ ଆଧାରରେ ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଅଭିଯୁକ୍ତ ମା ଜଣ କହୁଛନ୍ତି ବାଲେଶ୍ୱରର ବାସିନ୍ଦା, ଆଉ ସିଏ କେଦାର ସାହୁ ନାମକ ଏଇ ଯେଉଁ ବ୍ୟକ୍ତି, ୟା ଥ୍ରୁରେ ଚୋରି କରିଥିଲେ ପିଲାଟିକୁ। ଆଉ ଚୋରି କରିବା ପରେ ତାକୁ ବାଲେଶ୍ୱର ନେଇଯାଇଥିଲେ ଟ୍ରେନ୍ ମାଧ୍ୟମରେ। ତ ଟ୍ରେନ୍ ମାଧ୍ୟମରେ ଯିବାବେଳେ ସେ ସୋରରେ ଓହ୍ଲାଇଥିଲେ। ସୋରରେ ସେ ଏକ ଅଟୋରେ ଯାଇଥିଲେ। ଅଟୋରେ ଗଲା ପରେ ଅର୍ଧ ରାସ୍ତାରେ ଓହ୍ଲାଇଥିଲେ ଆଉ ସେଠୁ ଏକ ବାଇକ୍ରେ ଲିଫ୍ଟ ନେଇକି ବାଲେଶ୍ୱର ଯାଇଥିଲେ। ଘଟଣାଟି ସେତେବେଳେ ଗୁରୁତ୍ୱ ରହିଥିଲା ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଘଟଣା ଇଣ୍ଟରଫିୟର କରିଥିଲେ। ଆଉ ଆମେ ଜଣାଇ ଦେବାକୁ ଚାହୁଁ, କେଦାର ସାହୁ ଯିଏକି ପିଲାଟିକି ଚୋରି କରି ନେଇଥିଲା ତା ମା କୋଳରୁ, ତା ନାଁରେ ପୂର୍ବରୁ ମଧ୍ୟ ତିନୋଟି ମାମଲା ଅଛି। ପାହାଳ ଥାନାରେ ମଧ୍ୟ ଏକ ବାଇକ୍ ଚୋରି କେସ୍ ତା ନାଁରେ ଅଛି, ଆଉ ବାଲେଶ୍ୱର ଥାନାରେ ବି ମାମଲା ଅଛି। ଆଉ ଏକ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଚୋରିରେ ବ୍ୟବହୃତ ବାଇକ୍ ମଧ୍ୟ, ପିଲା ଚୋରି ବ୍ୟବହୃତ ବାଇକ୍ ମଧ୍ୟ ଏକ ଚୋରା ବାଇକ୍। ଆଉ ତା ସହିତ ଅନେକ ଗୁପ୍ତ ତଥ୍ୟ ମଧ୍ୟ ମିଳିଛି, ଯେଉଁ ଶୁଣାଯାଉଛି ଯେ ପିଲାର ମା ଯିଏ ପିଲାଟିକୁ ଚୋରି କରିଥିଲା, ସିଏ ଯଦି ବା କହିଛି ଯେ ପିଲାଟିକୁ ସେ ପାଳନ କରିବା ପାଇଁ ନେଇଥିଲା ବା ଆଡପ୍ଟ କରିବା ପାଇଁ ନେଇଥିଲା, କିନ୍ତୁ କେଉଁଠି ନା କେଉଁଠି ଶୁଣାଯାଉଛି ଯେ ଅଙ୍ଗ ତସ୍କରୀ ପାଇଁ ବୋଧେ ପିଲାଟିକି କିଡ଼ନାପ୍ କରାଯାଇଥାଇପାରେ ବୋଲି। ତ ଆଗକୁ ଦେଖିବାକୁ ବାକି ରହିଲା ଯେ ପୋଲିସ ଏ ଘଟଣାର କେଉଁ ଜାଗାରେ ପହଞ୍ଚୁଛି, ଆଉ ଅଙ୍ଗ ତସ୍କରୀ କଥାଟା କେତେ ସତ ନା ଆଡପ୍ଟ କରିବା ପାଇଁ ପିଲାଟିକୁ ନିଆଯାଇଥିଲା, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବୀରଙ୍କ ରିପୋର୍ଟ, ସମୟ ଲାଇଭ୍।